ଆଶୀର୍ବାଦ କରନ୍ତୁ। ଆଉ ବାସ୍ତବରେ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଦିନ ଅଟେ ଯେ ସମସ୍ତଙ୍କ ସହିତ ଦେଖା ହେବା ପାଇଁ ପ୍ରଭୁ ସୁଯୋଗ ଦେଲେ, ତା ସହିତ ପ୍ରଭୁଙ୍କ ବାକ୍ୟ ମଧ୍ୟ ପରିଚର୍ଯା କରିବା ପାଇଁ ମଧ୍ୟ ସୁଯୋଗ ଦେଇছে। ଆଜି ଆମେ ଯୋଉ ଶାସ୍ତ୍ରାଂଶଟି ପଢିଲୁ, ଲୂକ ତାର 2 ପର୍ବ 8 ପଦରୁ 14 ପଦ ପର୍ଯ୍ୟନ୍ତ, ମୁଁ ଟିକେ 7 ପଦ ବି ପଢିବା ପାଇଁ ଚାହେଁ। ହେଲା, 7 ପଦ ଟିକେ ପଢି ନେବା। ଲେଖାଯାଉଛି ଲୂକ 2 ପର୍ବ 7 ପଦ, Luke chapter 2 verse 7। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। କଣ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ ଆଉ ତାଙ୍କ ପାଇଁ ବସାଘରେ ସ୍ଥାନ ନାହିଁ। ମାନେ ଭାବି ଦେଖନ୍ତୁ ଯେ ଏକମାତ୍ର ପରମେଶ୍ୱର, ଯେ ସବୁ ସୃଷ୍ଟି କଲେ, ଯେ ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ପାଇଁ ବସାଘରେ ସ୍ଥାନ ନାହିଁ। ଆଉ ଯଦି ଆଜି ଆମେ ଚିନ୍ତା କରି ଦେଖିବା ଯେ 2000 ବର୍ଷ ପରେ ମଧ୍ୟ ଆଜି କାହିଁକି ଜାଣେ ଆମ ଘରେ ବି ସ୍ଥାନ ନାହିଁ ପରି ଲାଗୁଛି। ଆମ ଘରେ ଯୀଶୁ ଅଛନ୍ତି ତ? ଆମେ ବେଳେ ବେଳେ ଯୀଶୁକୁ କୁଣିଆ ଭଳିଆ ଡାକୁ। ଯେତେବେଳେ ସମସ୍ୟା ହୁଏ, କଷ୍ଟ ହୁଏ, ଅସୁବିଧା ହୁଏ, ଆମେ ଯୀଶୁଙ୍କୁ ଡାକୁ, ଭାରି ଭଲ ପାଉ। କିନ୍ତୁ ଯେତେବେଳେ ଆମ ସମସ୍ୟା ନଥାଏ, କଷ୍ଟ ନଥାଏ, ଆମେ କାହିଁ କୁଆଡେ ଥାଉ କେ ଜାଣେ, ଆମ ଠିକଣା ମଧ୍ୟ। ବଡ ଦିନର ଅନେକ ଆମେ ତିଆରି କରୁଛୁ, ନିଜ ଡ୍ରେସ ତିଆରି କରୁଛୁ, ଘର ସଜାଉଛୁ, କେକ୍ ତିଆରି କରୁଛୁ, ମିଷ୍ଟାନ୍ନ ପ୍ରସ୍ତୁତ କରୁଛୁ, ଭେରି ଗୁଡ। କିନ୍ତୁ ଯେ ଯାହା ପାଇଁ ଯାହାର ବାର୍ଥଡେ ସେଲିବ୍ରେଟ କରାଯାଉଛି, ସିଏ ଯଦି ନଥିବେ, କଣ ବଡ ଦିନ? Without Christ there is no Christmas. ଖ୍ରୀଷ୍ଟଙ୍କ ବିନା ଖ୍ରୀଷ୍ଟମାସ ନାହିଁ। ଆଉ ଦୁର୍ଭାଗ୍ୟର ବିଷୟ, ଆଜିର ସମୟରେ ଅନେକ ପରିବାର ଅଛି ଯୋଉଠି ଖ୍ରୀଷ୍ଟଙ୍କ ପାଇଁ ସ୍ଥାନ ନାହିଁ। କେବଳ ଆମର ଘରେ ଯେ ସ୍ଥାନ ନାହିଁ ସେଇଟା ନାହିଁ, କହିବା ପାଇଁ ଗଲେ ମଣ୍ଡଳୀରେ ମଧ୍ୟ ଯୀଶୁଙ୍କ ପାଇଁ ସ୍ଥାନ ନାହିଁ। ଆପଣଙ୍କ ମଣ୍ଡଳୀ ଗୁଡାକ ଦେଖନ୍ତୁ, ଆପଣ ଯେକୌଣସି ମଣ୍ଡଳୀକୁ ଦେଖନ୍ତୁ, ସେଇଗୁଡାକୁ କିଏ ପରିଚାଳନା କରୁଛି? କଣ ଈଶ୍ୱରଙ୍କର ଅଧୀନତାର ଅଛି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ହଉଛୁ ଲାଉଦୁକିଆ ଯୁଗର ଖ୍ରୀଷ୍ଟିଆନ। ଯଦି ଆପଣ ମଣ୍ଡଳୀକୁ ଯୁଗ ହିସାବରେ ଭାଗ କରିବେ, ଆପଣ ଦେଖିବେ ଯେ ଆମେ ଲାଉଦୁକିଆ ଯୁଗରେ ଅଛୁ, ଯୋଉଥିରେ ଲୋକମାନେ ଆତ୍ମିକ ଭାବରେ ଶିଥିଳ ନୁହନ୍ତି କି ଆତ୍ମିକ ଭାବରେ ଉଷ୍ମ ବି ନୁହନ୍ତି, ସେମାନେ ଈଷଦୁଷ୍ଣ ଅଟନ୍ତି। ଆଉ ସେମାନେ କୁହନ୍ତି ଯେ ସେମାନଙ୍କ ବହୁତ ଅଛି ବୋଲି, କିନ୍ତୁ ପ୍ରଭୁ କହୁଛନ୍ତି ତମର କିଛି ନାହିଁ, ତୁମେ ଏ ପ୍ରକାର କାଙ୍ଗାଳି ଲୋକ ଅଟ। ଆଉ ଦୁଃଖର କଥା କଣ, ସେଇଦିନ ଯୀଶୁଙ୍କ ପାଇଁ ବସାଘରେ ସ୍ଥାନ ନଥିଲା, ଆଜି ମଣ୍ଡଳୀ ମଧ୍ୟରେ ଯୀଶୁଙ୍କ ପାଇଁ ସ୍ଥାନ ନାହିଁ। ପ୍ରକାଶିତ ବାକ୍ୟ 2 ପର୍ବ 20 ପଦ ଲେଖାଯାଏ, ସେ ଦ୍ୱାର ନିକଟରେ ଠିଆ ହେଇ ଆଘାତ କରୁଛନ୍ତି, ଯଦି କେହି ତାହାଙ୍କର ସ୍ୱର ଶୁଣି ଦ୍ୱାର ଫିଟେଇ ଦବ, ତାହେଲେ ସେ ପ୍ରବେଶ କରି ସେମାନଙ୍କ ମଧ୍ୟକୁ ଯିବ। ତ ଆଜି ଏଇ ବଡଦିନ ସମ୍ବାଦ ଶୁଣିବା ସମୟରେ ଆମେ ଟିକେ ଚିନ୍ତା କରି ଦେଖୁ ଯେ ଖ୍ରୀଷ୍ଟ ମୋ ଘରେ ଅଛନ୍ତି କି, ଖ୍ରୀଷ୍ଟ ମୋ ପରିବାର ଅଛନ୍ତି କି, ମୋର ପୁଅର ଝିଅ, ମୋର ଝିଅର ଜୀବନରେ ଅଛନ୍ତି କି? ଯଦି ଖ୍ରୀଷ୍ଟ ନାହାନ୍ତି, କଣ ଖ୍ରୀଷ୍ଟମାସ? ପ୍ରିୟ ଭାଇ ଭଉଣୀ ମାନେ, ଏତେ ଏତେ ବର୍ଷର ବଡଦିନ ପାଳନ କଲୁଣି, କାହିଁ ତ ଆମର ଜୀବନ ବଦଳୁ ନାହିଁ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ତାପରେ 8 ପଦ ଲେଖାଯାଉଛି, ସେ ଅଞ୍ଚଳରେ କେତେକ ମେଷ ପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ଏଇଠି ଆସିଲେ ଯୀଶୁଙ୍କ ପାଇଁ ବସାଘରେ ସ୍ଥାନ ନାହିଁ। ଦୂତ ଆସି କାହାକୁ ସାକ୍ଷାତ କରୁଛନ୍ତି ଯେ ଦେଖୁଛୁ ଆମେ ପଦାରେ ମେଷ ପାଳକ ମାନଙ୍କୁ ଜଗାଉଛୁ। ଆଉ ବାଇବଲ ପଣ୍ଡିତ ମାନେ କୁହନ୍ତି ଯେ ଏଇ ମେଷ ପାଳକ ମାନେ ମନ୍ଦିରରେ ଯୋଉ ବଳି ନିମନ୍ତେ ରଖାଯାଉଥିଲା ମେଷ, ସେଇଗୁଡ଼ିକର ଜଗୁଆଳି କରୁଥିଲେ, ଯାହା ଯୋଉ ମେଷ ଗୁଡ଼ିକ ନେଇକି ମନ୍ଦିରରେ ବଳି ଦିଆଯାଏ। ଆଉ ଦୂତ ଆସି କହୁଛନ୍ତି ଯେ ଏଇ ମେଷର ଆହୁରି ଆବଶ୍ୟକ ନାହିଁ, କାରଣ ଅଲରେଡି ଈଶ୍ୱରଙ୍କ ମେଷ ଶାବକ ଜନ୍ମଗ୍ରହଣ କରିଛନ୍ତି। ଏଇଟା ତାଙ୍କୁ ଜଣାଇବାର ଥିଲା। ତେଣୁ ସେମାନେ ଆଶ୍ଚର୍ଯ୍ୟଚକିତ ହେଲେ, ସେମାନେ ଧାଇଁକି ଗଲେ, ସେମାନେ ଦେଖିଲେ। କାରଣ ବାଇବଲ ଆମକୁ ଏ କଥା କୁହେ ଯେ ଈଶ୍ୱରଙ୍କର ମେଷ ଶାବକ ଜଣେ ଆସିବେ, ଯେ ନିସ୍ତାର ପର୍ବର ମେଷ, ଯାହା ଲେଖାଯାଉଛି।
ଯାତ୍ରା ପୁସ୍ତକ 12 ପର୍ବ 3 ପଦରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ନିସ୍ତାର ପର୍ବର ମେଷ। ଆଉ ଲୋକମାନେ ସେ ମେଷର ଅପେକ୍ଷା କରୁଥିଲେ। ସେଥିପାଇଁ ଯୋହନ ଯେତେବେଳେ କହୁଛନ୍ତି, ଯୋହନ 1 ପର୍ବ 36 ପଦରେ ସେ କହୁଛନ୍ତି, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ଭାର ବୋହି ନେଇ ଯାଆନ୍ତି।" ସାଙ୍ଗେ ସାଙ୍ଗେ ଲୋକମାନେ ରିଲେଟ କରିପାରିଲେ, କାରଣ ସେମାନେ ବାଇବଲ ସହିତ କନେକ୍ଟ ହେଇଥିବା ଲୋକମାନେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମ ଚତୁଃପାର୍ଶ୍ୱରେ ଗୁଡିଏ ଘଟଣା ଘଟୁଛି, ଆମେ ସେଇଗୁଡାକୁ ବାଇବଲ ସହିତ ରିଲେଟ କରିପାରୁନାହୁଁ, କାରଣ ଆମେ ବାଇବଲ ସହିତ ରିଲେଟେଡ ବେଶୀ ନାହିଁ। ଆମେ ମୋବାଇଲ ସହିତ, ଇଣ୍ଟରନେଟ ସହିତ, ଏ ଯୁଗ ସହିତ ଆମେ ଓତପ୍ରୋତ ଭାବରେ ଜଡିତ ହେଇଛୁ। ଯଦି ଆମେ ବାଇବଲ ସହିତ ଓତପ୍ରୋତ ଭାବରେ ଜଡିତ ହେଇଥାନ୍ତୁ, ଆଜିର ଘଟଣାବଳୀକୁ ଆମେ ସମୀକ୍ଷା କରି ବୁଝିପାରିଥାନ୍ତୁ। ତ ସେମାନେ କଣ ସାଙ୍ଗେ ସାଙ୍ଗେ ବୁଝିପାରୁଥିଲେ। ତ ଏଇ ମେଷ ପାଳକ ମାନେ ଯେତେବେଳେ ସାକ୍ଷାତ କରୁଛନ୍ତି ଦୂତ, ସାଙ୍ଗେ ସାଙ୍ଗେ ସେ ବୁଝିପାରିଲେ। କାରଣ ପ୍ରକାଶିତ ବାକ୍ୟ ତାର 13 ପର୍ବ 8 ପଦ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେ ଜଗତର ପତନାବଧି ବଳିକୃତ ମେଷ ଶାବକ। ଜଗତର ପତନାବଧି ବଳିକୃତ ସେଇ ମେଷ ଶାବକ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶେଷ କାଳରେ ପ୍ରକାଶିତ ହେଲେ। ଯଦି ଆପଣ ଦେଖିବେ, ସୁନ୍ଦର ଲାଗେ ସେ ପଦଟି ପଢିବା ସମୟରେ। ମସ୍ତ ଖୋଲନ୍ତୁ ଆପଣ ମାନେ ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟ ତାର 19 ଆଉ 20 ପଦ। First Peter chapter 1 verse 19 and 20. ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ସେ ଜଗତର ପତନ ପୂର୍ବେ ନିରୂପିତ ହୋଇ ତୁମମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହୋଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ପ୍ରକାଶିତ ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ କାଳରେ ଈଶ୍ୱରଙ୍କ ମେଷ ଶାବକ ପ୍ରକାଶିତ ହେଲେ। ବହୁତ ଭଲ ଲାଗେ। ଯୀଶୁ କଣ ହେଲେ? ପ୍ରକାଶିତ ହେଲେ। ପ୍ରକାଶିତ ହେଲେ ମାନେ କଣ? ସେ ଥିଲେ ଆଉ ସେ ପ୍ରକାଶିତ ହେଲେ। ମତେ ଜଣେ କହୁଛି, "ଆଜ୍ଞା, ଆପଣଙ୍କର ଯୀଶୁଙ୍କର ତ ଏଇ 2000 କେତେ ବର୍ଷ ହବ ନା?" ମାନେ କଣ ହେଲା? ଆମର ଭଗବାନ ସେ ବହୁତ କାଳରୁ। ସେ ମତେ କହିଲା, "ନାଇଁ ଆଜ୍ଞା, ଆମର ଯୋଉ ମୂର୍ତ୍ତି ଗୁଡାକ ମିଳୁଛି, କେତେ କେତେ ହଜାର ବର୍ଷ ପୂର୍ବର ମୂର୍ତ୍ତି ମିଳୁଛି।" ମୁଁ କହିଲି, ମୂର୍ତ୍ତି ଏକା ମିଳୁଛି ନା ଈଶ୍ୱର ମିଳୁଛନ୍ତି? ଯଦି ସେମାନେ ହଜାର ହଜାର ବର୍ଷ ପୂର୍ବେ ବି ମୂର୍ତ୍ତି ଥିଲେ ବୋଲେ କେବେ ଈଶ୍ୱର ଥିଲେ? ମତେ ଜଣେ ପଚାରିଲା, "ଆଜ୍ଞା, ଆପଣଙ୍କର ଯୀଶୁଙ୍କର ଫଟୋ ତ ନାହିଁ।" ମୁଁ କହିଲି, "ଆଜ୍ଞା, ଆମର ଯୀଶୁଙ୍କର ଫଟୋ ନାହିଁ, କାରଣ ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ତାଙ୍କୁ କୋଉ ଫଟୋ ଫ୍ରେମରେ ରଖିହବ ବୋଲି। ତାପରେ କହିଲା, "ଆଚ୍ଛା ଆଜ୍ଞା, ଆପଣଙ୍କର ଯୀଶୁଙ୍କର ଫଟୋରେ ବି ତ ମାଲ୍ୟାର୍ପଣ କରନ୍ତି ନାହିଁ।" ମୁଁ କହିଲି, ଆଜ୍ଞା, ଆମେ କେବେ କରୁନା, ସେ ଭୁଲ କେବେ କରିବୁ ନାହିଁ, କାରଣ ଜୀବିତ ଲୋକଙ୍କର ଫଟୋରେ କେବେ ଫୁଲ ଚଢାଯାଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ମୃତ ସେମାନଙ୍କର ଫଟୋରେ ହିଁ ଫୁଲ ଚଢାଯାଏ। ଡାଉଟ ଲାଗୁଛି ଭଉଣୀ ମାନେ, ଆପଣଙ୍କ ସ୍ୱାମୀଙ୍କର ଫଟୋରେ ଟିକେ ଚଢେଇ ଦେଖନ୍ତୁ ଏବେ ବଡ ଦିନ ସମୟରେ କଣ ହବ, ତାପରେ ମତେ କହିବେ। ପ୍ରିୟ ଭାଇ ଭଉଣୀ ମାନେ, କେବେ ମଧ୍ୟ ଗୋଟେ ଜୀବିତ ଲୋକର ଫଟୋରେ ଫୁଲ ଚଢାଯାଏ ନାହିଁ। ଏଇଟା କମନ ସେନ୍ସ। ଏଇଟା ଇଂଲିଶରେ କୁହନ୍ତି, "Common sense is not so common" ବୋଲି। ଆମ ଲୋକମାନଙ୍କର ସେ କମନ ସେନ୍ସ ବି ନାହିଁ ଜାଣିବା ପାଇଁ ଯେ ଯାହାର ଫଟୋରେ ଫୁଲ ଚଢାଯାଏ ସେ ଲୋକ ଜୀବିତ ନୁହନ୍ତି, ସେ ମୃତ ଅଟନ୍ତି। ତାପରେ ମତେ କହିଲା, "ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା ପଚାରିବି ଆଜ୍ଞା, ଗୋଟେ କଥା, ଗୋଟେ କଥା। ଆମର ଦେଶର ରାଜା ମହାରାଜା ମାନେ ସେମାନେ ମୁନି ଋଷି ପାଖରେ ପଢୁଥିଲେ, ଗୁରୁକୁଳରେ ପଢୁଥିଲେ। ଆପଣଙ୍କ ଯୀଶୁ ତ କୋଉ ସ୍କୁଲରେ ପଢି ନାହାନ୍ତି। ମୁଁ ତ ଯେତେ ବହି ପଢିଲି ସେଠି ସେତିକି ଜଣା ପଡୁନି।" ମୁଁ କହିଲି, ଆଜ୍ଞା, ପଢିଥାନ୍ତେ ଯେ ତାଙ୍କୁ ପଢେଇବା ପାଇଁ ମାଷ୍ଟର ଆଜ୍ଞା ଜନ୍ମ ହେଇନାହାନ୍ତି ବୋଲି କହିଲି। ଯୀଶୁଙ୍କୁ ପଢେଇବା ପାଇଁ ଟିଚର ଏକା ଜନ୍ମ ହେଇନାହାନ୍ତି। ତାକୁ କହି, ଦେଖନ୍ତୁ ଆଜ୍ଞା, ଯାହାଙ୍କର ଜନ୍ମ ସମୟରେ ପଣ୍ଡିତ ମାନେ ପ୍ରଣାମ କରିବା ପାଇଁ ଯାଉଛନ୍ତି, ସେ କୋଉ ଟିଚର ପାଖରେ ପଢିବା ପାଇଁ ଯିବେ? ପୂର୍ବ ଦେଶର ବଛା ବଛା ପଣ୍ଡିତ ମାନେ ଯାହାଙ୍କୁ ପ୍ରଣାମ କରିବା ପାଇଁ ଯାଉଛନ୍ତି, ହଜାର ହଜାର କିଲୋମିଟର ଅତିକ୍ରମ କରି ସେଇ ଯୀଶୁକୁ କାହା ପାଖରେ ପଢିବାକୁ ଯିବା? ତେଣୁ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ସେଇ ନିଷ୍କଳଙ୍କ ମେଷ ଶାବକ, ଯେ ଜଗତର ପତନ ପୂର୍ବେ ନିରୂପିତ ହୋଇଥିଲେ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଲେ। କାହିଁକି ପ୍ରକାଶିତ ହେଲେ? ଯେ ଆମ୍ଭମାନଙ୍କର ପାପ ନିମନ୍ତେ, ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ପ୍ରକାଶିତ ହେଲେ। ସେଇ କଥା ଯୋହନ ବି ଲେଖନ୍ତି। ପ୍ରଥମ ଯୋହନ ତାର 3 ପର୍ବ 5 ପଦ କଣ ଲେଖାଯାଉଛି? ଆଉ ଆମେମାନେ ଜାଣୁଛେ ସେ ଜଗତର ପାପ ବହି ନେଇଯିବା ନିମନ୍ତେ ପ୍ରକାଶିତ ହେଲେ। କାହିଁକି ପ୍ରକାଶିତ ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଲେ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତି କଥା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଲେ, 2000 ବର୍ଷ ପୂର୍ବେ ପ୍ରକାଶିତ ହେଲେ, ଯାହାଙ୍କ ଦ୍ଵାରା ପୃଥିବୀ ସୃଷ୍ଟି ହେଲା, ଯାହାଙ୍କର ବିନା କିଛି ସୃଷ୍ଟି ହେଇନାହିଁ, ଯେ ସବୁ ସୃଷ୍ଟି କରିଛନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ପ୍ରକାଶିତ ହେଲେ। କାହିଁକି ପ୍ରକାଶିତ ହେଲେ? ଆଉ ତୁମେ ଜାଣ ଯେ ସେ ପାପ ବହି ନେଇଯିବା ନିମନ୍ତେ ପ୍ରକାଶିତ ହେଲେ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶନ ବିଷୟ କେତେ ସୁନ୍ଦର ଲେଖାଯାଉଛି, ବହୁତ ସୁନ୍ଦର ଲେଖାଯାଇଛି। ଆପଣ ଯଦି ଦେଖିବେ ଗାଲାତୀୟ ପୁସ୍ତକ ଖୋଲନ୍ତୁ ମୋ ସହିତ, ଗାଲାତୀୟ 4 ପର୍ବ ତାର 4 ପଦ ଆଉ 5 ପଦ। ସଚ୍ ଏ ୱଣ୍ଡରଫୁଲ ୱାର୍ଡ ସେଇଟା। ଗାଲାତୀୟ 4 ପର୍ବ, ଗାଲାତୀୟ chapter 4 verse 4 and 5। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ପ୍ରକାଶିତ ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପ୍ରକାଶିତ ହେଲେ। ଏଇଟା ମନେ ରଖିଥାନ୍ତୁ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ବୁଝିବା ଶୁଣିବାକୁ ଚେଷ୍ଟା କରନ୍ତୁ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ପୁତ୍ରଙ୍କୁ ପ୍ରେରଣ କଲେ। ସେ ଥିଲେ ଆଉ ପିତା ତାଙ୍କୁ ପଠେଇଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। କେତେ ସୁନ୍ଦର ଲେଖାଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଆସିଲେ। କେମିତି ଆସିଲେ? ପିତା ତାଙ୍କୁ ପଠେଇଲେ। ପ୍ରିୟ ଭାଇ ଭଉଣୀ ମାନେ, ବୁଝିବାକୁ ଚେଷ୍ଟା କର। କେତେ ସୁନ୍ଦର ଲାଗେ ଏ ପଦ ପଢିବା ସମୟରେ ଯେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟ ପୁତ୍ରଙ୍କୁ ପ୍ରେରଣ କଲେ। ପିତା ପ୍ରେରଣ କଲେ, ତେଣୁ ପୁତ୍ର ଆସିଲେ। ଏବେ ମଧ୍ୟ ପୁତ୍ର ଆସୁନାହାନ୍ତି, ପିତା ପ୍ରେରଣ କଲେ ହିଁ ସେ ଆସିବେ। ପ୍ରିୟ ଭାଇ ଭଉଣୀ ମାନେ, ପିତା ପ୍ରେରଣ କଲେ ଆସିବେ, କଥା ମନେ ରଖିଥାନ୍ତୁ। ଯୀଶୁ କାହିଁକି ଆସୁନାହାନ୍ତି? ପିତା ପଠଉନାହାନ୍ତି। ସେ କଳୁଷିତ ଅଦ୍ୱିତୀୟ ପୁତ୍ରଙ୍କୁ 2000 ବର୍ଷ ପୂର୍ବେ ପ୍ରେରଣ କଲେ। ଏବେ ମଧ୍ୟ ପିତା ଆପଣା ପୁତ୍ରଙ୍କୁ ପ୍ରେରଣ କରିବେ। ପିତା ପ୍ରେରଣ କଲେ ସେ ଆସିବେ। ସେ ପ୍ରକାଶିତ ହେଲେ ସେଇଥିପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ 24 ପର୍ବରେ ଗୋଟେ କଥା କୁହନ୍ତି, ମାଥିଉ 24 ତାର 36। କିନ୍ତୁ ସେଇ ଦିନ କି ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। କଣ ଯେ ପିତା ଆପଣା ପୁତ୍ରଙ୍କୁ କେବେ ପଠେଇବେ, ଏଇଟା ତାଙ୍କର ଇଚ୍ଛାରେ ରଖିଛନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁନାହାନ୍ତି। ଆମେ ଯେତେ ବାଡେଇ ହେଲେ ମଧ୍ୟ, ଆମେ ଯେତେ ଡେଟ୍ ଦେଲେ ମଧ୍ୟ ସେ ଆସୁନାହାନ୍ତି। ଅନେକ ଜାଗାରେ ଲୋକମାନେ ଡେଟ୍ ଦେଇ ଦିଅନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଆସିଥିଲେ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ। ଆଉ କେବେ ଆସିବେ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ। ପ୍ରଭୁ ଯୀଶୁ ସେବା କାର୍ଯ୍ୟ କେବେ ଆରମ୍ଭ କଲେ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ। ଏଇଟା ମାର୍କ ଲେଖୁଛନ୍ତି, ସୁନ୍ଦର ଭାବରେ ଦେଖିବେ। ମାର୍କ 1 ପର୍ବ ତାର 14-15 ପଢିଲେ ଆପଣ ଜାଣିପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପ୍ରକାଶିତ ହେଲେ, ସେବା କାର୍ଯ୍ୟ ମଧ୍ୟ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଆରମ୍ଭ କଲେ। ସେ କେବେ ପୃଥିବୀରୁ ଗଲେ? ସବୁ କାର୍ଯ୍ୟ ସମାପ୍ତ କଲେ। ଯୋଉ କାମ ପାଇଁ ପିତା ପ୍ରେରଣ କରିଥିଲେ ସେ କାର୍ଯ୍ୟ ସମାପ୍ତ କଲେ, ଆଉ ସେ ପ୍ରତ୍ୟାବର୍ତ୍ତନ କଲେ, ସେ ବାହୁଡି ଗଲେ। ପୁଣି ବର୍ତ୍ତମାନ ପିତା ପ୍ରେରଣ କଲେ ସେ ଆସିବେ। ଆମେ ଯୋଉ ପଦଟା ପଢିଲୁ ଗାଲାତ୍ୟ ପୁସ୍ତକରେ, ସେ ପଦ ପୁଣି ଥରେ ପଢିବା ପାଇଁ ଚେଷ୍ଟା କରିବେ। ଗାଲାତୀୟ 4 ପର୍ବ କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। ଗାଲାତୀୟ 4 ପର୍ବ ତାର 4 ଓ 5। ମାନେ ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ଲକଡାଉନ ହେଲା ସତ, କିନ୍ତୁ ଆମର କିଛି କ୍ଷତି ହେଇନାହିଁ, ସବୁ ଲାଭ ଏକା ହେଇଛି। ଲକଡାଉନ ହେବାରୁ ସେବା ବି ବଢିଛି, ମିନିଷ୍ଟ୍ରି ବି ବଢିଛି, ଆମର ପ୍ରଚାର ବି ବଢିଛି, ମଣ୍ଡଳୀ ବି ବଢିଛି, ମଣ୍ଡଳୀ ପରିପକ୍ୱ ହେଇଛି। କିଛି ଉଣା ହେଇନାହିଁ, କିଛି ଉଣା ହେଇନାହିଁ। ଡେଲି 5ଟା ଲେଖା ପ୍ରଚାର କରିବା ପାଇଁ ପଡୁଛି, କିଛି କିଛି କମ ହେଇନାହିଁ। ଆଉ ପ୍ରଭୁ ଲକଡାଉନ ହେବା ପରେ ସମସ୍ତଙ୍କୁ ମୋବାଇଲ ବି ଗୋଟେ ଲେଖା ଦେଲେ, ଯା ସମସ୍ତଙ୍କର 5ଟା ଲେଖା ମୋବାଇଲ। ବିଚାର ଦେଲେ ହିସାବ କରିବେ, ତମକୁ 5ଟା ମୋବାଇଲ ଦେଇଥିଲି, କଣ କଲ ବୋଲି। ସେ ରଙ୍ଗର ଗଦା ଲୋକ ଇଣ୍ଡିଆ ସାରା ଅଛନ୍ତି, କେତେ ଲୋକ ଜମା ହେଇଛନ୍ତି? ଏମପିରୁ ଜଣେ, ପୁରୀରୁ ଜଣେ, ପିପିଲିରୁ ଜଣେ, ଆହୁରି କୋଉଠରୁ କୋଉଠରୁ, ରାୟଗଡାରୁ ଜଣେ, ଆହୁରି ବାକି ଲୋକ ନାହାନ୍ତି କି? ମୁଁ ଯୁଆଡେ ଗଲେ ତ କୁହନ୍ତି, ଆଜ୍ଞା ଆମେ ସେ ରଙ୍ଗର, ଆମେ ସେ ରଙ୍ଗର, ଆମେ ସେ ରଙ୍ଗର। ସେମାନେ କୋଉ ରଙ୍ଗର? ସେମାନେ ତ ସେଇ ରଙ୍ଗର ନୁହନ୍ତି, ଆଉ କୋଉ ରଙ୍ଗର ହୁଅନ୍ତି ହେଇଥିବେ ସେମାନେ। ପ୍ରିୟମାନେ, ଯଦି ସେମାନେ ସେ ରଙ୍ଗର ହେଇଥାନ୍ତେ ଆଜି ଥାନ୍ତେ, କାରଣ ସେ ରଙ୍ଗବାସୀ ଆଜି ମିଶିକି ଗୋଟେ କରିବା ସମୟରେ ସମସ୍ତେ ମିଶିଥାନ୍ତେ। ଆଜି ସେମାନେ ସେ ରଙ୍ଗର ଲୋକ ନୁହନ୍ତି। ସେମାନେ କୁହନ୍ତୁ, ତୁମେ ସେ ରଙ୍ଗର ନୁହଁ, ତୁମେ ଏ ରଙ୍ଗର ବୋଲି କୁହ। ଏ ରଙ୍ଗ ମାନେ କଣ? ଜଗତର ରଙ୍ଗରେ ଚାଲିବା ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି। ବାକ୍ୟ କାହିଁକି କହୁଛି, ଆମେ ବଡ ଦିନ ପାଇଁ ଆମେ ପ୍ରିପେୟାର ହଉନୁ, ଆମେ ପ୍ରିପେୟାର ହଉଛୁ ଖ୍ରୀଷ୍ଟଙ୍କର ସହିତ ମେଘମାଳାକୁ ସାକ୍ଷାତ କରିବା। ଏ ବଡଦିନ ମେସେଜ ଗୁଡାକ ଅଣଖ୍ରୀଷ୍ଟିଆନ ଭାଇମାନଙ୍କ ପାଇଁ, ଜଣେ ପ୍ରଭୁକୁ ଜାଣି ନାହାନ୍ତି, ଜଣେ ପ୍ରଭୁଙ୍କ ପରିଚୟ ପାଇନାହାନ୍ତି, ସେମାନଙ୍କୁ କହିବା ଦରକାର ଯେ ଖ୍ରୀଷ୍ଟ ତୁମ ପାଇଁ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଆଜି ବଡଦିନ ସମ୍ବାଦ ମଣ୍ଡଳୀ ପାଇଁ ନାହିଁ। ମଣ୍ଡଳୀ ଅଲରେଡି ଉଦ୍ଧାର ପ୍ରାପ୍ତ ହେଇ ଆସି ସାରିଛି, ପ୍ରଭୁକୁ ଜାଣି ଆସି ସାରିଛି। କିନ୍ତୁ ଅନେକ ମଣ୍ଡଳୀ ବାହାରେ ଅଛନ୍ତି, ଅନେକ ପ୍ରଭୁଙ୍କ ପରିଚୟ ପାଇନାହାନ୍ତି, ଅନେକ ଏବେ ପର୍ଯ୍ୟନ୍ତ ଦରାଣ୍ଡି ହେଇ ବୁଲୁଛନ୍ତି। କେତେ ଷ୍ଟୋରି, ମଲା ପରେ ତମର ବାପାର ଅସ୍ଥି ବିସର୍ଜନ କଲେ ସେ ଉଦ୍ଧାର ପାଇବେ। ଆରେ ସେ ଲୋକ ତ ମେଡିକାଲ ଟ୍ରିଟମେଣ୍ଟ କରି କରି କେତେ ଦୁଃଖ ପାଇଛି, ପଇସା ପଇସା ସରିଲା ତାର, ବାପାକୁ ହରେଇଲା, ମାକୁ ହରେଇଲା, ଦୁଃଖ, ପୁଣି ତାକୁ ଲଣ୍ଡା କରି ପଇସା ନେବ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନଙ୍କୁ କଣ କରାଯାଉଛି ଭାବି ଦେଖନ୍ତୁ। ଦେଶର ଲୋକମାନଙ୍କୁ ବୋକା ବନାଯାଉଛି। ଆମ ପାଖରେ ସୁସମାଚାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଆସିଲେ। କେମିତି ଆସିଲେ? ଈଶ୍ୱର ଆପଣା ନିକଟ ପୁତ୍ରକୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଯୀଶୁ କେମିତି ଜାତ ହେଲେ? ସ୍ତ୍ରୀ ଜାତ ହେଲେ। କାହିଁକି ସ୍ତ୍ରୀ ଜାତ? ଆଦି ପୁସ୍ତକ 3:15 ଲେଖା ହେଇଛି ଯେ ନାରୀର ବଂଶରେ ସେ ଆସିବେ, ସେଇଥିପାଇଁ ସ୍ତ୍ରୀ ଜାତ ହେଲେ। ଆଦି 3:15 ଲେଖାଯାଉଛି ସେ ନାରୀର ବଂଶରେ ଆସିବେ। ସ୍ତ୍ରୀ ଜାତ କାହିଁକି ହେଲେ? ଯିଶାଇୟ ଭାବବାଦୀ କହିଥିଲେ 7 ପର୍ବ 14 ପଦରେ, ଦେଖ ଜଣେ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କର ପୁତ୍ର ନାମ କଣ ଦେବ? ଇମାନୁଏଲ ଦେବ, ଆମ୍ଭ ପରମେଶ୍ୱର। ଏଇଟା ଯିଶାଇୟ ଭାବବାଦୀ କହିଥିଲେ କେତେ? ଯୀଶୁଙ୍କର ଜନ୍ମର 740 ବର୍ଷ ପୂର୍ବେ। ସେଇଥିପାଇଁ ସେ ସ୍ତ୍ରୀ ଜାତ ହେଇ ଆସିଲେ, ସ୍ତ୍ରୀ ଜାତ ହେଇ ଆସିଲେ, ନିର୍ଦ୍ଦୋଷ, ନିଷ୍ପାପ, ନିଷ୍କଳଙ୍କ ଦେହ ଧାରଣ କରି ଆସିଲେ। ଲେଖାଯାଉଛି ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ବ୍ୟବସ୍ଥାଧୀନ କାହିଁକି ହେଲେ? କାରଣ ବ୍ୟବସ୍ଥା ଦିନ ହେବାର କାରଣ କଣ? ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଗୁଡ଼ା ପଢିବା ସମୟରେ କେତେ ଆନନ୍ଦ ଲାଗେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ବ୍ୟବସ୍ଥାଧୀନ ହେଲେ। କାହିଁକି? ବ୍ୟବସ୍ଥାରେ ଅଧୀନ ଥିବା ଲୋକମାନଙ୍କୁ ସେ ମୁକ୍ତ କରନ୍ତି। ଏବ୍ରୀ 9 ପର୍ବ 22 ପଦ ପଢିଲେ ଜାଣିପାରିବେ। ଏବ୍ରୀ 9 ପର୍ବ, ଯୀଶୁ କାହିଁକି ବ୍ୟବସ୍ଥାଧୀନ ହେଲେ? ଏବ୍ରୀ 9 ପର୍ବ 22 ପଦ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ। ବ୍ୟବସ୍ଥା ଅନୁସାରେ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ ବ୍ୟବସ୍ଥାଧୀନ ହେଇ ଆସିଲେ। କାହିଁକି? ସେ ବ୍ୟବସ୍ଥାର ମୂଲ୍ୟ ଦେଇକରି ଲୋକମାନଙ୍କୁ ମୁକ୍ତ କରନ୍ତି, ତେଣୁ ସେ ବ୍ୟବସ୍ଥାଧୀନ ହେଇ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ଦୁଇଟି କାରଣ ସେ କୁହନ୍ତି ପାର୍ବତ୍ୟ ଉପଦେଶରେ। ପାର୍ବତ୍ୟ ଉପଦେଶ ପଢିଲେ ଆପଣ ଜାଣିବେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଦୁଇଟି ଉଦ୍ଦେଶ୍ୟ ସେ ସେଠି କହୁଛନ୍ତି। ମାଥିଉ 5 ପର୍ବ ତାର 17 ପଦ ସେ କହୁଛନ୍ତି, ମୁଁ ବ୍ୟବସ୍ଥା କି ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ବ୍ୟବସ୍ଥା ସଫଳ କରିବା ପାଇଁ। କାହିଁ, କେମିତି ବ୍ୟବସ୍ଥା ସଫଳ ହବ? ସେ ବ୍ୟବସ୍ଥା ଧୀନ ହେବେ ଆଉ ବ୍ୟବସ୍ଥାର ଲୋକମାନଙ୍କୁ ସେ ମୁକ୍ତ କରିବେ। ଏଇଟା। ଆଉ ଗୋଟେ କଥା କଣ? ସେ ଭାବବାଦୀଙ୍କର କଥାକୁ ସଫଳ କରିବେ। ଆପଣ ମସ୍ତରେ ଖୋଲନ୍ତୁ, ମାଥ୍ୟୁ ପୁସ୍ତକ ଖୋଲନ୍ତୁ, ମସ୍ତ ଦେଖନ୍ତୁ, ମାଥ୍ୟୁ ତାର 1 ପର୍ବ 22 ପଦ ଲେଖାଯାଉଛି, ଭାବବାଦୀଙ୍କ ଦ୍ଵାରା ପ୍ରଭୁଙ୍କର ଏଇ ଉକ୍ତ ବାକ୍ୟ ଯେପରି ସଫଳ ହୁଏ। ଭାବବାଦୀ ଯାହା କହିଥିଲେ ତାହା ଯେପରି ସଫଳ ହୁଏ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାବବାଦୀଙ୍କର ଶାସ୍ତ୍ର ସଫଳ କରିବାକୁ ଆସିଥିଲେ।
ନିରଞ୍ଜନ ଆଜ୍ଞା, ଆପଣଙ୍କର
କ୍ଷମା କରିବେ, ମ୍ୟୁଟ ହେଇଯାଇଛି।
ମ୍ୟୁଟ ହେଇଯାଇଛି।
ଭାବବାଦୀଙ୍କ ଦ୍ଵାରା ଏଇଟା ଲେଖା ହେଇଛି। ସେ କଣ ଲେଖା? ଆମେ ପ୍ରଥମ ପଦ ପଢିଲୁ କଣ ଯେ ସେ ଭାବବାଦୀ କହିଛନ୍ତି କଣ ଯେ ସେ କୁମାରୀର ଗର୍ଭରେ ଆସିବେ ବୋଲିକରି କହିଛନ୍ତି। ସେ ସଫଳ କରିବା ପାଇଁ ସେ ଆସିଲେ, ଭାବବାଦୀଙ୍କ ଶାସ୍ତ୍ର ସଫଳ ହେଲା। ଏଇଠି କଣ ମୀଖା ଲେଖିଛନ୍ତି, ମୀଖା 5 ପର୍ବ 2 ପଦରେ କଣ? ଏ ବେଥଲିହିମ ଏଫ୍ରାଥା, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମେ, ତୁମ ଠାରୁ ଖ୍ରୀଷ୍ଟ ଉତ୍ପନ୍ନ ହେବେ। ସେଇଟା ସଫଳ, ବ୍ୟବସ୍ଥାକୁ ସଫଳ କରିବା ପାଇଁ ଆସିଲେ, ଭାବବାଣୀକୁ ସଫଳ କରିବା ପାଇଁ। ତାପରେ ଆପଣ ଦେଖିବେ 2 ପର୍ବ 15 ପଦ, ହେରୋଦଙ୍କ ମରଣ ପର୍ଯ୍ୟନ୍ତ ରହିଲେ, ଯେପରି ଭାବବାଦୀଙ୍କ ଦ୍ୱାରା ଉକ୍ତ ପ୍ରଭୁଙ୍କର ବାକ୍ୟ ଯେପରି ସଫଳ ହୁଏ। କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମିଶରକୁ ଯିବେ ବୋଲି ହୋଶେୟ ଅଲରେଡି ବାଇବଲରେ ଲେଖି ସାରିଛନ୍ତି। ସେଇଟା ସଫଳ ହେବାର ଅଛି, ତେଣୁ ପ୍ରଭୁ ଯୀଶୁ ମିଶରକୁ ଗଲେ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ହଉଛି ଭାବବାଣୀ ସଫଳର ପର୍ବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରିବାକୁ ଆସିଲେ ଆଉ ଭାବବାଣୀକୁ ସଫଳ କରିବାକୁ ଆସିଲେ। କେତେ ସୁନ୍ଦର ଲେଖାଯାଉଛି। ତାପରେ ଆପଣ ଦେଖିବେ 23 ପଦ, 2 ପର୍ବ 23 ପଦ, ନାଜରେତ ନାମକ ନଗର ଯାଇ ବାସ କଲେ, ଯେପରି ଭାବବାଦୀଙ୍କ ଦ୍ଵାରା ଉକ୍ତ ଏଇ ବାକ୍ୟ ସଫଳ ହୁଏ, ସେ ନାଜରେତ ବୋଲି। ଏଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ବାରମ୍ବାର କାହିଁକି ଯୀଶୁ ଆସିଲେ? ଦିଟା ବିଷୟ ସେ କହୁଛନ୍ତି, ମୁଁ ବ୍ୟବସ୍ଥା ସଫଳ କରିବାକୁ ଆସିଅଛି, କାରଣ ବ୍ୟବସ୍ଥା ଅନୁସାରେ ସେ ବ୍ୟବସ୍ଥାଧୀନ ହେବେ ଆଉ ବ୍ୟବସ୍ଥାଧୀନ ଲୋକକୁ ମୁକ୍ତ କରିବେ। କାରଣ ବ୍ୟବସ୍ଥା ଅନୁସାରେ ରକ୍ତ ଦ୍ଵାରା ହିଁ ମୁକ୍ତି ମିଳେ। ତେଣୁ ସେ ବ୍ୟବସ୍ଥା ବି ସଫଳ କଲେ ଆଉ ସେ ଭାବବାଦୀଙ୍କ ପୁସ୍ତକ ସଫଳ କରିବାକୁ ଆସିଲେ। ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁ ଭାବବାଣୀକୁ ଆମେ ତନ୍ନ ତନ୍ନ କରି ପଢୁ, ଧ୍ୟାନ କରୁ, କିନ୍ତୁ ଗୋଟେ ଅସଲ ଭାବବାଦୀଙ୍କର କଥା ଆମେ ମିସ୍ କରିଦଉ। କାରଣ ସେ କୌଣସି ପୁସ୍ତକ ଲେଖି ନାହାନ୍ତି, ତାଙ୍କର କୌଣସି ପୁସ୍ତକ ବାଇବଲରେ ନାହିଁ, କିନ୍ତୁ ତାଙ୍କର ବିଷୟରେ ଯିହୁଦା ଲେଖୁଛନ୍ତି ଆପଣା ପତ୍ରରେ। ଯିହୁଦାଙ୍କର ପତ୍ର ତାର 14 ଆଉ 15 ପଦ। ଯିହୁଦାଙ୍କର ପତ୍ର 14 ଆଉ 15। ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହନ୍ତି, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ଗୋଟେ ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି, ଅଧାର୍ମିକ ପାପୀ ମାନେ ତାହାଙ୍କ ବିରୁଦ୍ଧରେ ଯୋଉ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତଙ୍କ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅହିତ ଅହିତ ସାଧୁଙ୍କ ସହିତ। କହିବାର ଉଦ୍ଦେଶ୍ୟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥା ସଫଳ କଲେ, ଭାବବାଦୀଙ୍କ ପୁସ୍ତକ ସଫଳ ହେଲା। ଏବେ ହନୋକ ଭାବବାଦୀଙ୍କର କଥା ମଧ୍ୟ ସଫଳ ହେବାର ବାକି ଅଛି। ତ ଆମେ ଆମର ମୂଳ ପଦକୁ ଫେରିଯିବା। ସେଠୁ ଦି ଚାରିଟା ବିଷୟ କହିଲା ପରେ ମୁଁ ସମାପ୍ତ କରିବି। ଏଠୁ ମୁଁ ଜାଣିଲି ଗୋଟେ ବିଷୟ, କହିବା କଥା ନାଇଁ, କହିଦଉଛି। ସେରଙ୍ଗ ମଣ୍ଡଳୀରେ ଆସନ୍ତୁ ବା ସେରଙ୍ଗର ଜୁମରେ ଆସନ୍ତୁ, ବାକ୍ୟ ପ୍ରଚାର ଟିକେ ଡେରି ଲେଖା ମିଳିବ, ସବୁ କାର୍ଯ୍ୟକ୍ରମ ସରିଲା ପରେ। ବହୁତ ବଢିଆ, ଆପଣମାନେ ବହୁତ ମାଣ୍ଡଳିକ ଭାବରେ ବହୁତ କାର୍ଯ୍ୟକ୍ରମ କରନ୍ତି ଆଉ ତାପରେ ଦିଅନ୍ତି। ବହୁତ ଭଲ ବିଷୟ। ଆପଣମାନେ ସମସ୍ତେ ମିଳିମିଶି ସବୁ କାର୍ଯ୍ୟ କରନ୍ତି, ପ୍ରଭୁ ସେଥିରେ ଗୌରବ ପାଆନ୍ତି। ତ ଆସନ୍ତୁ ଆମେ ମୂଳ ପଦକୁ ଫେରିଯିବା। ଯୋଉ ପଦଟା ଆମେ ଦେଖୁଛୁ ଲୂକ 2 ପର୍ବ, ସେଇଠି ଆମେ ଦିଟା ଖଣ୍ଡେ ପଦ ଧ୍ୟାନ କରିବା। ସେ ମେଷ ପାଳକମାନଙ୍କୁ କାହିଁକି ଦେଖାଦେଲେ? ଯେ ମେଷ ଶାବକ ଜଣେ ଜନ୍ମଗ୍ରହଣ କରିଛନ୍ତି, ଯେ ଜଗତର ପାପ ଭାର ବହି ନେଇଯିବେ, ସେଇଟା ସେମାନଙ୍କୁ ଜଣେଇବାର ଥିଲା। ନହେଲେ ସେମାନେ ଜୀବନ ସାରା କଣ କରିବେ? ଖାଲି ମେଷ ଆଣୁଥିବେ, ବଳି ଦଉଥିବେ, ଚାଲିଥିବ ତାଙ୍କ। ସେମାନଙ୍କୁ କହିବାର ଥିଲା, ଦୂତ କହିବାର ଥିଲା, ଆଉ ଦରକାର ନାହିଁ, ମେଷ ଜନ୍ମ ହେଇ ସାରିଛନ୍ତି, ଈଶ୍ୱରଙ୍କର ମେଷ ଜନ୍ମ ହେଇ ସାରିଛନ୍ତି, ସେ ବଳିକୃତ ହେବେ। ଏଇ ମେସେଜ ସେମାନଙ୍କୁ ଦେବାର ଥିଲା। ତାପରେ କଣ ଲେଖାଯାଉଛି ଲୂକ 2 ପର୍ବ 10-11ରେ? ଗୋଟେ ଦୂତ ସେମାନେ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ତା କଣ? କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଦିଟା ବିଷୟ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ଅଟନ୍ତି। ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର, ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି। ଭୋପାଳରୁ ଆମ ଭାଇ ଅଲରେଡି କହୁଥିଲେ, ଯଦି କେହି ଆପଣଙ୍କୁ କହିବେ, କେହି ଯଦି ଆପଣଙ୍କୁ କହିବେ ମେରି ଖ୍ରୀଷ୍ଟମାସ, ତାକୁ କହିବେ ତେରି ବି ଖ୍ରୀଷ୍ଟମାସ। କାରଣ ଆଗରୁ ଯେତିକି ଲୋକ ମେରି ଖ୍ରୀଷ୍ଟମାସ କହିଲେ, ଆମେ "Thank you, thank you, thank you, thank you, thank you, thank you" କଣ? Tell them ତେରି ବି ଖ୍ରୀଷ୍ଟମାସ। ଖ୍ରୀଷ୍ଟ ତୋ ପାଇଁ ବି ଜନ୍ମଗ୍ରହଣ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶର ଲୋକମାନଙ୍କୁ ବୋକା ବନା ହେଇଛି। କାରଣ ଜାଣିଛନ୍ତି, ଯଦି ଲୋକ ଯୀଶୁଙ୍କୁ ଜାଣିବେ, ତାଙ୍କର ବେପାର ବନ୍ଦ ହେଇଯିବ। ଏମାନେ ଲେମ୍ବୁ ବିକି, ମରିଚ ବିକି, କଦଳୀ ବିକି, ନଡ଼ିଆ ବିକି ବଞ୍ଚିବା ଲୋକ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ବେପାର ବନ୍ଦ ହେଇଯିବ। ତାଙ୍କର ସବୁ ଯେତିକି ଦୋକାନ ଖୋଲି ବସନ୍ତି, ଦୋକାନ ବନ୍ଦ ହେଇଯିବ, ଯଦି ଲୋକ ସତ୍ୟତା ଜାଣିବେ। ଥୋମାଙ୍କୁ କାହିଁକି ମାରିଲେ? ଥୋମାଙ୍କୁ ମାରିବାର ଗୋଟେ କାରଣ କଣ? ଯଦି ଥୋମା ଯାଇ ଭାରତରେ କହିଦେବେ ଯେ ଯୀଶୁ ହିଁ ପଥ, ଏମାନେ କହିଛନ୍ତି ନାନା ପଥ, ନାନା ମୁନିଙ୍କର ନାନା ପଥ। ଆମ ଦେଶରେ କଣ ବୋଲି କୁହନ୍ତି? ନାଇଁ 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 ନାଇଁ, ନାମ ଅଲଗା କିନ୍ତୁ ଈଶ୍ୱର ଏକ। ନାମ ଅଲଗା ହେଲେ ମୋ ନାଁ ନିରଞ୍ଜନ, ଭଉଣୀଙ୍କ ନାମ ଅର୍ଚ୍ଚନା, ଆଉ ଭାଇଙ୍କ ନାମ ବିନୟ, ଆଉ ଭାଇଙ୍କ ନାମ ସତୀଶ କାହିଁକି ହେଲା? ଗୋଟେ ନାଁ ତ ହେଇଥାନ୍ତା ଆଜ୍ଞା। ନା ଅଲଗା ହେଲେ ଲୋକ ବି ଅଲଗା ହେବେ, ହେବେ ନା ନାଇଁ? ନା ଅଲଗା ହେଲେ ଲୋକ ବି ଅଲଗା ହେବେ। ସେମାନେ କଣ କୁହନ୍ତି? ନାଇଁ ଆଜ୍ଞା, ରାସ୍ତା ଅଲଗା ଅଲଗା କିନ୍ତୁ ପହଞ୍ଚିବା ଜାଗା ଗୋଟେ। ରାସ୍ତା ଅଲଗା ଅଲଗା, ତେରଙ୍ଗ ଯିବା ଲୋକ ଆପଣ ଅଲଗା ରାସ୍ତା ଧରି ଦିଅନ୍ତୁ, କୁଆଡେ ଯିବେ ଜଣା ପଡିବ। ନହେଲେ ଆପଣ ଷ୍ଟେସନ ତ ଟ୍ରେନ ଗୁଡାକ ଅଛି, ଆପଣ କୋଉ ହେଲେ ଟ୍ରେନରେ ଚଢି ଦିଅନ୍ତୁ। ରାସ୍ତା ଅଲଗା, ପହଞ୍ଚିବା ଜାଗା ବୋଲି ପହଞ୍ଚିବେ କି? ଦିଲ୍ଲୀ ଯିବା ପାଇଁ ଇଚ୍ଛା କରୁଛନ୍ତି, କାଲକାଟା ଟ୍ରେନରେ ଚଢିବେ ଆପଣ। ରାସ୍ତା ଅଲଗା ହେଲେ ପହଞ୍ଚିବା ଜାଗା ବି ଅଲଗା, ନାମ ଅଲଗା ହେଲେ ବ୍ୟକ୍ତି ବି ଅଲଗା। ତ ପ୍ରିୟ ଭାଇ ଭଉଣୀ ମାନେ, ଆମର ଦାୟିତ୍ୱ କଣ? ଆମେ ଅନ୍ୟମାନଙ୍କୁ କହିବା ଦରକାର, ଅନ୍ୟମାନଙ୍କୁ ଜଣେଇବା ଦରକାର ଯେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆମମାନଙ୍କ ଘରେ ଅନେକ ସର୍ଭେଣ୍ଟ ଲେଡି କାମ କରୁଛନ୍ତି, ଆମେ ଅନେକ ଅଟୋ ରିକ୍ସା ଯିବା ଆସିବା କରୁଛୁ, ଅନେକ କିରାନ ଦୋକାନରୁ ସାମାନ ଆଣୁଛୁ, ଅନେକ ମାଂସ ଦୋକାନରୁ ମାଂସ ଆଣୁଛୁ, ଅନେକ ଜାଗାରେ ଟ୍ୟୁସନ ପଢୁଛୁ, ଅନେକ ଜାଗାରେ ଟିଚର କାମ କରୁଛୁ, ବ୍ୟାଙ୍କରେ ଜବ କରୁଛୁ, ପୋଲିସ କାମ କରୁଛୁ। ଆଜି ପର୍ଯ୍ୟନ୍ତ କାହାକୁ କହିନୁ ଯେ ଖ୍ରୀଷ୍ଟ ତୁମ ପାଇଁ ଜନ୍ମଗ୍ରହଣ କରୁଛନ୍ତି। ଆମେ ଭାବୁଛୁ ଖ୍ରୀଷ୍ଟ ଆମର ପୈତୃକ ସମ୍ପତ୍ତି। ସମସ୍ତଙ୍କ ପାଇଁ ଖ୍ରୀଷ୍ଟ ଜନ୍ମଗ୍ରହଣ କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କର ବିନା ଆଉ କିଏ ମୁକ୍ତି ଦେଇ ନପାରେ। ଆମର ଗୋଟେ ପୁରୁଣା ଗୀତ ଅଛି ପରା, ନାହିଁ କାହିଁରେ ଗତି ମୁକ୍ତି ଜାଣରେ, ନାହିଁ କାହିଁରେ ଗତି ମୁକ୍ତି, ଯୀଶୁ ବିନା ପାପୀର ଆନରେ ନାହିଁ କାହିଁରେ ଗତି ମୁକ୍ତି। ଯୀଶୁଙ୍କର ବିନା ଆଉ କେହି ମୁକ୍ତି ଦେଇପାରିବ ନାହିଁ, ଏଇଟା ଆମର କହିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତି ବର୍ଷ ଲୋକମାନେ ମରୁଛନ୍ତି, ବହୁତ ଲୋକ। ଆଉ ଏ କରୋନା ଆସିବା ଦ୍ୱାରା ତ ଲୋକ ମରିବାଟା ପୁରା ବଢି ଯାଇଛି। ଆଉ ଏ କରୋନା ମଧ୍ୟ ଏ ପର୍ବ ସମୟରେ ଆସୁଛି, ଡିସେମ୍ବର ମାସ ହେଲେ ପଳେଇ ଆସୁଛି। ଏ ପର୍ବ ମାନିବା ପାଇଁ ଆସୁଛି ନା ପର୍ବ ବନ୍ଦ କରିବାକୁ ଆସୁଛି, ମୁଁ ଜାଣିପାରୁନି। ଏ କରୋନା ଖ୍ରୀଷ୍ଟିଆନଟା ନା ଖ୍ରୀଷ୍ଟ ବିରୋଧୀଟା କିଛି ଜଣା ପଡୁନି। ସମାନ ପର୍ବ ସମୟରେ ପଳେଇ ଆସୁଛି। ତ ଅନେକ ଲୋକ, ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ମଧ୍ୟରୁ ଚାଲି ଯାଇଛନ୍ତି। ଆମର ଦାୟିତ୍ୱ କଣ? ଆମେ ସେମାନଙ୍କୁ କହିବା ଦରକାର ଯେ ଖ୍ରୀଷ୍ଟ ତୁମମାନଙ୍କ ନିମନ୍ତେ ମଧ୍ୟ ଜନ୍ମଗ୍ରହଣ, ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଜଣାଉଅଛି। କଣ? କାରଣ ଏହା ଆଜି ଦାଉଦଙ୍କ ନଗରରେ, କାରଣ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାଉଦ ବଂଶରେ ଆସିବେ। ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି। ତ୍ରାଣକର୍ତ୍ତା। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ମଣ୍ଡଳୀ ପାଇଁ ବଡଦିନ ସମାଚାର କିଛି ନାହିଁ। ଆଉ ମଣ୍ଡଳୀ ବାହାରେ ଥିବା ଲୋକ ପାଇଁ ଆବଶ୍ୟକ ଅଛି। ଯଦି ସମ୍ଭବ ହୁଏ, ଆସନ୍ତା ବର୍ଷ ଯଦି ଆମେ ଜୁମରେ ପାଳନ କରିବା, ଆମର ନନ୍ ଖ୍ରୀଷ୍ଟିଆନ ଫ୍ରେଣ୍ଡସ୍ ମାନଙ୍କୁ ଡାକିବା, ନନ୍ ଖ୍ରୀଷ୍ଟିଆନ ଫ୍ୟାମିଲି ଗୁଡାକ ଡାକିବା, ଆମର କଲିଗ ମାନଙ୍କୁ ଡାକିବା ଆଉ ସେମାନଙ୍କୁ କହିବା ଯେ ଖ୍ରୀଷ୍ଟ ତୁମ ପାଇଁ ଜନ୍ମ ଗ୍ରହଣ କରିছে। Christ is for all and Christmas is for all. ସମସ୍ତଙ୍କୁ ତ୍ରାଣକର୍ତ୍ତା ଦରକାର। ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ, ଅନ୍ୟ କେହି ନୁହନ୍ତି। ନାମ ବି ଲେଖାଯାଉଛି ସେ ଖ୍ରୀଷ୍ଟ ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ଗ୍ରନ୍ଥ ନୁହେଁ। ବାଇବଲ ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ଗ୍ରନ୍ଥ ନୁହେଁ। ସମୁଦାୟ ମାନବ ଜାତି ନିମନ୍ତେ ସତ୍ୟ ଜୀବିତ ପରମେଶ୍ୱର ଦେଇଥିବା ଏକମାତ୍ର ପୁସ୍ତକ ବାଇବଲ ଅଟେ। ବାଇବଲ ସମସ୍ତଙ୍କ ପାଇଁ, ଯୀଶୁ ସମସ୍ତଙ୍କ ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଆମେ ଏଇ କଥାକୁ ବୁଝି ରଖୁ ଯେ ମତେ କହିବା ପାଇଁ ପଡିବ ମୋର କଲିଗକୁ, ମୋର ଫ୍ରେଣ୍ଡକୁ, ମୋର ରିଲେଟିଭକୁ, ମୋର ପଡୋଶୀକୁ, ଯାହା ତୁମ ବିଜନେସ କରେ, ଯାହା ତୁମ ଜବ କରେ, ଯାହା ତୁମ ରୁହେ। ବେଳେ ବେଳେ ପୋଲିସ ମାନଙ୍କୁ ଗୋଟେ ଜାଗାରେ ଟ୍ରାନ୍ସଫର ହୁଏ, ସେମାନେ ଗୋଟେ ଗୋଟେ ବ୍ୟାରେକରେ ରୁହନ୍ତି। କଣ ପାଇଁ? ସୁସମାଚାର କହିବା ପାଇଁ। ବେଳେ ବେଳେ ଟିଚର ମାନଙ୍କୁ ଟ୍ରାନ୍ସଫର ହୁଏ ବିଭିନ୍ନ ଜାଗାରେ। କଣ ପାଇଁ? ସୁସମାଚାର କହିବା ପାଇଁ। ବ୍ୟାଙ୍କରେ ଯାଆନ୍ତି ଷ୍ଟାଫ ମାନଙ୍କ କହିବା ପାଇଁ। ପ୍ରଚାରକ ମାନଙ୍କୁ ବିଭିନ୍ନ ଜାଗାରେ ଟ୍ରାନ୍ସଫର ହୁଏ। କଣ ପାଇଁ? ସେମାନଙ୍କୁ କହିବା ପାଇଁ, ସୁସମାଚାର କହିବା ପାଇଁ। ପ୍ରିୟ ଭାଇ, ସମସ୍ତ ଲୋକଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। There is only one ସୁସମାଚାର। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟିଏ ସୁସମାଚାର ଅଛି, ଏଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଥିଲେ ଯେ ପାପ ଭାର ବୋହି ନେଇ ଯିବା ନିମନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ଜଗତର ଲୋକ ଈଶ୍ୱର କିଏ ଜାଣିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଈଶ୍ୱର କେମିତିକା ଦିଶନ୍ତି ତା ପ୍ରକାଶ କଲେ। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଈଶ୍ୱରଙ୍କୁ ଖ୍ରୀଷ୍ଟ ପ୍ରକାଶ କଲେ। ଯେ ଯୀଶୁଙ୍କୁ ଦେଖିଛି, ସେ ଈଶ୍ୱରଙ୍କୁ ଦେଖିଛି। ଯେ ଯୀଶୁଙ୍କୁ ପାଇଛି, ଈଶ୍ୱରଙ୍କୁ ପାଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି। ଆଜି ଲୋକମାନେ ଦରାଣ୍ଡି ହେଇ ବୁଲୁଛନ୍ତି ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ। ପ୍ରଭୁ ଯୀଶୁ ଯଦି ଆମର ସବୁ ପାପ ବୋହି ନେଇଯିବା ନିମନ୍ତେ ପ୍ରକାଶିତ ହେଲେ, ତେବେ ଖ୍ରୀଷ୍ଟିଆନ ମାନେ କାହିଁକି ପାପରେ ଅଛନ୍ତି? ଖ୍ରୀଷ୍ଟିଆନ ମାନେ କାହିଁକି କୁକର୍ମ କରୁଛନ୍ତି? ଖ୍ରୀଷ୍ଟିଆନ ମାନେ କାହିଁକି ମନ୍ଦତାରେ ବଞ୍ଚୁଛନ୍ତି? କିଏ ଶିଖାଇଲା ସେମାନଙ୍କୁ ଯେ ପାପ ସହିତ ସ୍ୱର୍ଗକୁ ଯାଇହେବ ବୋଲି? ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟିଆନ ମାନେ ଏଇ ବଡଦିନ ସମୟରେ ଆମ ହୃଦୟକୁ ସଜାଡୁ ଯୋଉଠି ପରମେଶ୍ୱର ବାସ କରନ୍ତି। ଆମେ ଖାଲି ଘର ସଜାଡୁଛୁ, ଲିଚୁମାଳ କରୁଛୁ, କିନ୍ତୁ ପ୍ରଭୁଙ୍କର ବସାଘର କେମିତି ଅଛି, ଯୋଉଠି ପ୍ରଭୁ ବାସ କରନ୍ତି ତାହା କେମିତି ଅଛି? ଖ୍ରୀଷ୍ଟ ସମସ୍ତଙ୍କ ପାଇଁ ଜନ୍ମ ଗ୍ରହଣ କରିଛନ୍ତି। ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ଭାର ବୋହି ନେଇ ଯାଆନ୍ତି, ସେ ଜଗତକୁ ପ୍ରକାଶିତ ହେଇଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। As a servant of God ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆମକୁ କେତେ ସୁଯୋଗ ମିଳିବ ଆମେ ଜାଣିନାହୁଁ। ସରକାର ଜାଣିନାହାନ୍ତି ଆମେ ଜୁମରେ ଚଲେଇଛୁ ବୋଲି। ହେଲା, ଯୋଉଦିନ ଜାଣିବେ ଜୁମରେ ଚାଲିଛି ବୋଲିକରି, ସେ ଏଇଟାକୁ ମଧ୍ୟ ବନ୍ଦ କରିବେ। ମନେ ରଖିଥାନ୍ତୁ, କଣ ପ୍ରଚାର କରାଯାଉଛି ତାର ଲିଷ୍ଟ ଦେବା ପାଇଁ ପଡିବ। କିଏ ତାର ଚଲାଉଛନ୍ତି ସେଇଟା ମଧ୍ୟ କହିବା ପାଇଁ ପଡିବ। ଚଲାଇବାର ଆଭିମୁଖ୍ୟ କଣ ସେଇଟା ବି କରିବା ପାଇଁ ପଡିବ। ଦେଖିଥାନ୍ତୁ, ଆଗକୁ ସବୁ କଟକଣା ଆସିବ। ସେ ଜାଣିନାହାନ୍ତି ଯେ ଆମେ ଚର୍ଚ୍ଚ ଚଲେଇଛୁ ବୋଲି, ଆମର ମିନିଷ୍ଟ୍ରି ଚାଲିଛି ବୋଲିକରି, ସେବା ଚାଲିଛି, ସେମାନେ ଜାଣନ୍ତି ନାହିଁ। ଭାବୁଛନ୍ତି କଣ ଚଲେଇଛନ୍ତି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚ ବନ୍ଦ ହେଇନାହିଁ, ଘର ବନ୍ଦ ହେଇଛି। ଆମେ ହଉଛୁ ଚର୍ଚ୍ଚ, ଆମେ ହଉଛୁ ଜୀବିତ ଈଶ୍ୱରଙ୍କ ମନ୍ଦିର। ଚର୍ଚ୍ଚ ବନ୍ଦ ହେଇନାହିଁ, ଘର ବନ୍ଦ ହେଇଛି। ପ୍ରାର୍ଥନା ଘର, ଆମେ କୋଉଠି ବି ପ୍ରାର୍ଥନା କରି, ସେଟା ତ ଘର, ଆମେ କୋଉଠି ବି ପ୍ରାର୍ଥନା କରିପାରିବା। ବନ୍ଦ ହେଇନାହିଁ କିଛି। ସେବା ଚାଲିଛି, ମଣ୍ଡଳୀ ଚାଲିଛି, ଆରାଧନା ଚାଲିଛି, ଉପାସନା ଚାଲିଛି, ଟେଷ୍ଟିମନି ଚାଲିଛି, ମିନିଷ୍ଟ୍ରି ଚାଲିଛି। ଆଉ ସୁଯୋଗ ଏଇଟା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ଯୀଶୁ ସମସ୍ତଙ୍କ ପାଇଁ ଜନ୍ମ ଗ୍ରହଣ କରିଛନ୍ତି। ସେ ସମସ୍ତଙ୍କ ତ୍ରାଣକର୍ତ୍ତା ଅଟନ୍ତି। ସାଧୁ ପାଉଲ ସେଇଟା କହୁଛନ୍ତି, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣ ଯୋଗ୍ୟ। ସେ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ ବୋଲି କହୁଛନ୍ତି ପ୍ରଥମ ତୀମଥି ତାର 1 ପର୍ବ 15 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀ ମାନଙ୍କର ପରିତ୍ରାଣ କରିବା ପାଇଁ ଜଗତରେ ଅବତୀର୍ଣ୍ଣ ହେଲେ, ଉଦ୍ଧାର କରିବା ପାଇଁ ଅବତୀର୍ଣ୍ଣ ହେଲେ।
ଆମେ ଯେତେ ପରିଶ୍ରମ କରି, ଯେତେ ଦାନ ଧର୍ମ କରି, ଆମ ଦେଶର ଲୋକ ଭାବୁଛନ୍ତି କଣ ନାଇଁ, ଦାନ ଦେଇଦେଲେ, ତ୍ୟାଗ ତପସ୍ୟା କରିଦେଲେ, କିଛି ପୁଣ୍ୟ କାର୍ଯ୍ୟ କରିଦେଲେ ଆମେ ଉଦ୍ଧାର ପାଇଯିବା। ବାଇବଲ ସେଟା କହୁନାହିଁ। ଆମକୁ ଉଦ୍ଧାରକର୍ତ୍ତା ଦରକାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ମାର୍କ 10 ପର୍ବ 45 ପଦରେ, ମୁଁ ସେବା ପାଇବାକୁ ଆସିନାହିଁ, କିନ୍ତୁ ସେବା କରିବାକୁ, ପୁଣି ଅନେକଙ୍କର ଉଦ୍ଧାର ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବାକୁ ଆସିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତିର ମୂଲ୍ୟ ଦେବା ପାଇଁ ଆସିଥିଲେ। ଗୋଟେ ପଦ ମୁଁ ପଢିଲା ପରେ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆମେ ପ୍ରାର୍ଥନା କରିବା। ଏଇଥର ବଡ ଦିନ କେବଳ ଆମ ପାଇଁ ନୁହେଁ, ଆମର ଫ୍ରେଣ୍ଡସ୍ ମାନଙ୍କ ପାଇଁ ମଧ୍ୟ ହେବା ଦରକାର। ମୋର ନିଜର ୟୁଟ୍ୟୁବ ଚ୍ୟାନେଲରେ ମୁଁ ଗୋଟେ ମେସେଜ ଅପଲୋଡ କରିଛି, ଶୁଣିବେ ଦୟାକରି। ଏଥର ବଡ ଦିନ କିପରି ପାଳିବେ, ଦୟାକରି ଶୁଣିବେ। ଆପଣ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯିବେ, ନିରଞ୍ଜନ ତୁରୁ, ଗୋଟେ ମେସେଜ ଦୟାକରି ଶୁଣିବେ, ହେଉଛି ଏଥର ବଡ ଦିନ କିପରି ପାଳିବେ। ଆମେ ବଡ ଦିନ ଆମେ ଧାରାବାହିକ ଭାବରେ, ଗତାନୁଗତିକ ଭାବରେ ଆମେ ପାଳି ଆସିଛୁ, କିନ୍ତୁ ଏଇଥର ବଡ ଦିନ ଭିନ୍ନ ଭାବରେ ପାଳିବା ଦରକାର। ଲୋକମାନଙ୍କୁ ଜଣେଇବା ଦରକାର, ଲୋକମାନେ ଜାଣିବା ଦରକାର। ଦୟାକରି ଖୋଲନ୍ତୁ ମସ୍ତ ପ୍ରଥମ ଯୋହନ 2 ପର୍ବ 2 ପଦ। ପ୍ରଥମ ଯୋହନ 2 ପର୍ବ ତାର 2 ପଦ ଲେଖାଯାଉଛି, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ଲେଖାଯାଉଛି କଣ? ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜଗତ ପାଇଁ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସେଇ ଏକମାତ୍ର ପ୍ରାୟଶ୍ଚିତ, କାରଣ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ପ୍ରଭୁ ଯୀଶୁ ଗୋଟେ ଶରୀର ନେଇ ଆସିଲେ, ଯୋଉ ଶରୀରରେ ସେ ବଳୀକୃତ ହେବେ। ନିସ୍ତାର ପର୍ବର ମେଷ ଗୋଟେ ଶରୀର ନେଇ ଆସିଲେ, ଯୋଉ ଶରୀରରେ ସେ ବଳୀକୃତ ହେବେ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଶୀ ସମୟ ନାହିଁ ଆଉ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରିଛନ୍ତି। ଭାବବାଣୀ ଅଳ୍ପ କେତେଟା ସଫଳ ହେବା ବାକି ଅଛି। ହନୋକଙ୍କର ଭାବବାଣୀ ବାକି ଅଛି, ସଫଳ ହେବ ଶୀଘ୍ର। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଥିଲେ, ତା ମୁଁ କହି ସମାପ୍ତ କରିବି। ସେ ପଦଟା ଆପଣମାନେ ଦେଖିବେ, ଲୂକ ତାର 4 ପର୍ବ 19 ପଦ। ଲୂକ 4 ପର୍ବ 19 ପଦ ଲେଖାଯାଉଛି, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମତେ ପ୍ରେରଣ କରିଅଛନ୍ତି। ଏଠି ପ୍ରଭୁ ଯୀଶୁ କଣ କହୁଛନ୍ତି? ଯୀଶୁ କାହିଁକି ଆସିଥିଲେ? ସେ ଆସିବା ସାଙ୍ଗେ ସାଙ୍ଗେ ସ୍ପଷ୍ଟ କରିଦଉଛନ୍ତି, ମୁଁ କାହିଁକି ଆସିଛି ଯେ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ। ପ୍ରଭୁଙ୍କର ଗୋଟେ ଅନୁଗ୍ରହ ବର୍ଷ ଅଛି, ଆଉ ସେଇ ବର୍ଷକୁ ଘୋଷଣା କରିବାକୁ ଯୀଶୁ ଆସିଥିଲେ। ଏଇଟା ସେ ଯିଶାଇୟ ଭାବବାଦୀଙ୍କ ପୁସ୍ତକରୁ ନେଇଥିଲେ। ଯଦି ଆପଣମାନେ ଖୋଲିବେ ମୋ ସହିତ ଯିଶାଇୟ ତାର 61 ପର୍ବ, ଯୀଶୁ କେବଳ ଅଧା ଅଂଶ ହିଁ ପଢିଲେ, ପୁରା ଅଂଶ ପଢି ନାହାନ୍ତି। ପୁରା ଅଂଶରେ କଣ ଲେଖାଯାଉଛି? ସେ କେବଳ ଗୋଟେ ପାର୍ଶ୍ୱ ପଢିଲେ, ଅଧା ପଢିଲେ, ଅଧା ପଢି ନାହାନ୍ତି। ଦେଖନ୍ତୁ ଆପଣମାନେ, 2 ପଦ, 61 ପର୍ବ 2 ପଦ। ପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ମାନେ ଅନୁଗ୍ରହ ବର୍ଷ। ପ୍ରଭୁଙ୍କ ଗ୍ରାହ୍ୟ ବର୍ଷ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତିଶୋଧର ଦିନ। ଏଠି ଦିଟା ବିଷୟ ଲେଖାଯାଉଛି। ଗ୍ରାହ୍ୟ ବର୍ଷ ମାନେ ଅନୁଗ୍ରହ ବର୍ଷ ବର୍ଷ ଧରି ଚାଲେ, କିନ୍ତୁ ପ୍ରତିଶୋଧ ଗୋଟେ ଦିନରେ ନିଆଯାଏ। ମାନେ ପ୍ରଭୁଙ୍କର ଦୟା ବିଚାର ଠାରୁ ବଡ ଅଟେ। ମାନେ ପ୍ରଭୁ ବର୍ଷ ବର୍ଷ ଧରି ଆମକୁ କଣ କରୁଛନ୍ତି? ଦୟା, ଅନୁଗ୍ରହର ବର୍ଷ ଆଉ ବିଚାରର ଦିନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି କହିଲେ କଣ ଯେ ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ଆସିଅଛି, କିନ୍ତୁ ଗୋଟେ ବିଚାରର ଦିନ ଅଛି। ବିଚାରର ଦିନ ଅଛି, ଯୋଉ ଦିନ ସମସ୍ତେ ଖ୍ରୀଷ୍ଟଙ୍କ ସାମ୍ନାରେ ଠିଆ ହେବେ ଯାଇକି, ମୃତ ଆଉ ଜୀବିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ ଆଉ ଜୀବିତ ଉଭୟଙ୍କର ବିଚାର କରିବାକୁ ଯାଉଛନ୍ତି, ଯାହା ଦ୍ୱିତୀୟ ତୀମଥି 4 ପର୍ବ 1 ପଦ ଲେଖାଯାଏ। ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯୋଉ ଯୀଶୁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କ ବିଚାର କରିବାକୁ ଯାଉଅଛନ୍ତି। ପ୍ରଭୁ ଯୀଶୁ କାହାର ବିଚାର କରିବେ? ମୃତ ଆଉ ଜୀବିତ। ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଏ ବଡ ଦିନ ଗୋଟେ କ୍ରୁସିଆଲ ମୁମେଣ୍ଟ ଆମେ ପାଳନ କରୁଛୁ। ଆମର ଦାୟିତ୍ୱ ଅଛି ଅନ୍ୟମାନଙ୍କୁ ଜଣାଇବା। ଆଉ ସବୁଠୁ ବଡ କଥା, ଆମ ପାଖରେ ସ୍ମାର୍ଟଫୋନ ଅଛି, ଆପଣ ସେୟାର କରିପାରିବେ, ଆପଣ ମେସେଜ ଅନ୍ୟମାନଙ୍କୁ ସେୟାର କରିପାରିବେ। ଯୋଉ ମେସେଜ ଦ୍ୱାରା ଆପଣ ଲାଭବାନ ହେଲେ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ। Let them know. ସେମାନେ ଚର୍ଚ୍ଚକୁ ଆସି ପାରୁନାହାନ୍ତି।
କିନ୍ତୁ ଏବେ ସୁଯୋଗ ଅଛି, ଚର୍ଚ୍ଚ ସେମାନଙ୍କ ଘରକୁ ଯାଇପାରିବ। ସେମାନେ ବାକ୍ୟ ଶୁଣିବାକୁ ଆସିପାରୁନାହାନ୍ତି, କିନ୍ତୁ ବାକ୍ୟ ସେମାନଙ୍କ ଘରକୁ ଯାଇପାରିବ, ବାକ୍ୟ ସେମାନଙ୍କ ଘରେ ପହଞ୍ଚି ପାରିବ। ଚେଷ୍ଟା କରନ୍ତୁ ଏଇଥର, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଅନୁଗ୍ରହ ବର୍ଷ ଘୋଷଣା କରିବା ପାଇଁ, କିନ୍ତୁ ଆଗକୁ ଗୋଟେ ବିଚାରର ଦିନ, ପ୍ରତିଶୋଧର ଦିନ ବି ଆସୁଅଛି, ପ୍ରତିଶୋଧର ଦିନ ଆସୁଅଛି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ ଲେଖାଯାଉଛି, ସ୍ପଷ୍ଟ ଭାବରେ ଲେଖାଯାଉଛି, ମଣ୍ଡଳୀକୁ ଲେଖାଯାଉଛି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଗୋଟେ ଦିନ ଆସୁଛି ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଖ୍ରୀଷ୍ଟଙ୍କର ବିଚାରସନ ଛାମୁରେ ପ୍ରକାଶିତ ହେବାକୁ ହେବ। କିନ୍ତୁ ଏବେ ଯେହେତୁ ଅନୁଗ୍ରହ ସମୟ ଅଛି, ଶୁଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପିତାଙ୍କର କୋଳସ୍ଥିତ ଦ୍ୱିତୀୟ ପୁତ୍ର ଥିଲେ, ସେ ଜଗତକୁ ଆସି ବଳିକୃତ ହେଲେ। କିନ୍ତୁ କାର୍ଯ୍ୟ ସମାପ୍ତ କଲା ପରେ, ଉଦ୍ଧାର କାର୍ଯ୍ୟ ସମାପ୍ତ କଲେ, ଏବେ ସେ କୋଳରେ ବସି ନାହାନ୍ତି, ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ଯୋଉଟାକି ଆପଣ ଅନୁଗ୍ରହ ସିଂହାସନ ବୋଲି କହିପାରିବେ। ସେ ଅନୁଗ୍ରହ ସିଂହାସନ ଏବେ ଅଛି। ଆମେ ଯେତେବେଳେ ବସିଛୁ, ଆମେ ସମସ୍ତେ, ମୁଁ ସବୁବେଳେ କୁହେ, ବଡଦିନ ପାଳିବା ସମୟରେ ଘର ସଫା କରନ୍ତୁ, ମାତ୍ର ପ୍ରଭୁ ଯୋଉ ଘରେ ଥାଆନ୍ତି ସେଇଟା ବି ସଫା କରନ୍ତୁ, ସେଇଟା ବି ସଫା କରନ୍ତୁ। ଏବ୍ରୀ ତାର 4 ପର୍ବ 16 ପଦ, ଏବ୍ରୀ 4 ପର୍ବ 16 ପଦ। ଅନୁଗ୍ରହ ସମୟରେ ଗୋଟେ ଆମ ପାଇଁ ସୁଯୋଗ ଅଛି। କଣ ଲେଖାଯାଉଛି? ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେ ମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଅନୁଗ୍ରହ ଭାଇ କହୁଥିଲେ ୟା ପୂର୍ବରୁ ଯେ ଅନୁଗ୍ରହ କାହିଁକି ପ୍ରକାଶିତ ହେଇଛି? ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଅନୁଗ୍ରହ ପ୍ରକାଶିତ ହେଇଛି। ତ ସମସ୍ତେ ଅନୁଗ୍ରହ ପାଇବା ଦରକାର, ସେ ଅନୁଗ୍ରହ ସମ୍ବାଦ ଶୁଣିବା ଦରକାର। କିନ୍ତୁ ଆଜି ସେ ଅନୁଗ୍ରହର କଣ ଅଛି? ଅନୁଗ୍ରହର ସିଂହାସନ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବଡ ଦିନ ଆମେ ସେଲିବ୍ରେଟ କରୁଛୁ, ଭେରି ଗୁଡ, ବହୁତ ଭଲ କଥା। ପ୍ରଭୁ ଆମମାନଙ୍କୁ ଏତେ ଦୁଃଖ କଷ୍ଟରେ ମଧ୍ୟ ଜୀବିତ ଅବସ୍ଥା ରଖିଲେ, ଚାରିଆଡେ ସମସ୍ୟା, ଆମମାନଙ୍କୁ ବଞ୍ଚେଇକି ରଖିଛନ୍ତି। କିନ୍ତୁ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ, ଆମର ଫ୍ରେଣ୍ଡସ୍ ମାନଙ୍କୁ, ଆମର କଲିଗ ମାନଙ୍କୁ, ଆମର ରିଲେଟିଭ ମାନଙ୍କୁ, ପ୍ରଭୁକୁ ଜାଣନ୍ତି ନାହିଁ, ସେମାନେ ମଧ୍ୟ ଜାଣିବା ଦରକାର। ସେମାନେ ମଧ୍ୟ ଜାଣିବା ଦରକାର ଯେ ଖ୍ରୀଷ୍ଟ ସେମାନଙ୍କ ପାଇଁ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ପାଇଁ ଗୋଟେ ସୁସମାଚାର ଅଛି ଯେ ତ୍ରାଣକର୍ତ୍ତା ଖ୍ରୀଷ୍ଟ ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆଗକୁ ଆମେ ପ୍ରକାର ଏକ ବଡ ଦିନ ପାଳନ କରିବା, ଯୋଉଠି ଆମର ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଜଗତକୁ ଆସିଲେ ଦିଟା ବିଷୟ ପୁରା କରିବା ପାଇଁ। ମୁଁ କହୁଥିଲି, ବ୍ୟବସ୍ଥା ସଫଳ କରିବା ପାଇଁ, ଭାବବାଦୀଙ୍କ ପୁସ୍ତକ ସଫଳ କରିବା ପାଇଁ। ବ୍ୟବସ୍ଥା କାହିଁକି? ସେ ବ୍ୟବସ୍ଥା ଦିନ କାହିଁକି ହେଲେ ଯେ ବ୍ୟବସ୍ଥାର ଲୋକମାନଙ୍କୁ ସେ ମୁକ୍ତ କରିପାରେ। ଆଉ ଭାବବାଣୀ ସଫଳ କରିଛନ୍ତି, ଆଉ ଶେଷ ଭାବବାଣୀ ବି ସଫଳ ହେବା ପାଇଁ ଯାଉଛି, କାରଣ ହନୋକ ଯାହା କହିଛନ୍ତି ତାହା ସଫଳ ହେବା ପାଇଁ ଯାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ମତେ ସୁଯୋଗ ଦେଇଥିବାରୁ ମୁଁ ପୁଣି ଥରେ ଧନ୍ୟବାଦ ଦଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଯେତେ ଜଣ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ଲିଜ ଆପଣମାନେ ଆମ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା।